Council for Indian School Certificate ପରୀକ୍ଷା ବା CISCE ଆଜି 2022 ମସିହା ପାଇଁ ICSE ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷଣା କରିଛି। CISCE semester 1ର ଫଳାଫଳ ପ୍ରକାଶ କରିସାରିଛି। ସେମିଷ୍ଟାର 2ର ଫଳାଫଳ ଥିଓରି ପରୀକ୍ଷା ସହିତ ଅନ୍ତିମ ଫଳାଫଳର ଏକ ମିଶ୍ରଣ। ସେମିଷ୍ଟାର 2ରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୋର କରାଯାଇଥିବା ମାର୍କ ସେମିଷ୍ଟାର 2ରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୋର କରାଯାଇଥିବା ମାର୍କରେ ଯୋଡ଼ାଯାଇଛି। 3 ଜଣ ବାଳିକା ଓ ଜଣେ ବାଳକ ଛାତ୍ରଙ୍କ ସହିତ 4 ଜଣ ଛାତ୍ରଛାତ୍ରୀ ମିଳିତ ଭାବରେ ପ୍ରଥମ ମାନ୍ୟତା ପାଇଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ 99.80% ମାର୍କ ହାସଲ କରିଛନ୍ତି। ଏଥିରେ ପୁନେର ସେଣ୍ଟ ମେରି ସ୍କୁଲରୁ ହରଗୁନ କୌର ମଥାରୁ, କାନପୁରର ସିଲିଂ ହାଉସ୍ ସ୍କୁଲରୁ ଅନିକା ଗୁପ୍ତା, ସିଟି ମଣ୍ଟେସରୀ ସ୍କୁଲରୁ କନିଷ୍କା ମିତ୍ତଲ, କାନପୁର ରୋଡ ଲକ୍ଷ୍ନୌ ବଳରାମପୁରର Jesus and Mary School and କଲେଜରୁ ପୁଷ୍କର ତ୍ରିପାଠୀ। ସମ୍ପୂର୍ଣ୍ଣ ମାର୍କ ଯୋଡ଼ାଯିବା ପରେ ମିଳିତ ଫଳାଫଳ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି। ICSE 2022 ଫଳାଫଳ CISCEର ଅଫିସିଆଲ ୱେବସାଇଟ୍ରେ cisce.org, results.cisce.org ଏବଂ results.nic.inରେ ପୋଷ୍ଟ କରାଯାଇଛି। ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 99.98% ରହିଛି।